Hello everyone, good morning. ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ଼ ଓଡ଼ିଆ ମସ୍ତିକୁ। ହୋପ୍ କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ ଆଉ ରଜକୁ ବି ଏନ୍ଜୟ କରୁଥିବେ ଘରେ ରହିକି। ତ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ହୋପ୍ କରୁଛି କି ଆଗକୁ ମୋର ଯେତିକି ବି ଭିଡ଼ିଓସ୍ ଆସିବ, ସବୁଗୁଡ଼ାକୁ ଆପଣ ଠିକ୍ ସେତିକି ହିଁ ଭଲ ପାଇବା ଦେବେ। ତ ମୁଁ ମୋର ରଜଟାକୁ କେମିତି ସେଲିବ୍ରେଟ୍ କରିଥିଲି, ମୋର ଫାର୍ଷ୍ଟ ମାନେ ପାର୍ଟ 1 ଭିଡ଼ିଓଟା ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିସାରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ତାହେଲେ ମୁଁ ଆଜିର ଭିଡ଼ିଓରେ ତଳେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ତ ଆପଣମାନେ ଦେଖିନେବେ। ତ ଆଜି ହେଉଛି ଶେଷ ରଜ। ଓକେ, ଆଜି ଶେଷ ରଜ। ତ ଆଜି ମୁଁ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୋର ଏଇ ଗେଟଅପ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଏବେ ଜଷ୍ଟ ଗାଧେଇକି ଆସିଛି। ଓକେ, ତ ଡ୍ରେସିଂ ମାନେ ସଜବାଜ ତ ମୁଁ ତ କିଛି ହୁଏନି କେବେ, ମାନେ ମୁଁ ମେକଅପ୍ସ ବି କିଛି ନିଏନି। ନ୍ୟାଚୁରାଲ୍ ମୁଁ ଭଲ ପାଏ, ବହୁତ ଭଲ ପାଏ ନ୍ୟାଚୁରାଲ୍ ଥିଙ୍ଗକୁ। ତ ମୋର ମେକଅପ୍ ମାନେ ମୋର ଫ୍ରେଶ୍ ହେବାରେ କ'ଣ କ'ଣ ସବୁ ଜିନିଷ ଦରକାର, ଆସନ୍ତୁ ଦେଖିବା। କିଛି ଅଧିକ ଜିନିଷ ବି ନାହିଁ, ବାସ୍ ମୁଣ୍ଡ କୁଣ୍ଡାଇବା ପାଇଁ ପାନିଆ, ଦୁଇଟି କ୍ଲିପ୍, କ୍ଲାଚର୍ ହଉ କି ରବର ବ୍ୟାଣ୍ଡ ହଉ, ଆଉ ଗୋଟେ ଭିକୋ କ୍ରିମ୍, ଦେନ୍ ପାଉଡ଼ର, ସେତିକି ହିଁ। ଯଦି ବିଲିଭ୍ ହେଉନି, ଆସନ୍ତୁ ଦେଖନ୍ତୁ। ପଣ୍ଡ୍ସର ପାଉଡ଼ର, ଏଇଟା ବି ଚନ୍ଦନର, ଦେନ୍ ଭିକୋ turmeric, two clips, comb, clutcher and bindi, that's it. ଆଉ କିଛି ବି ନୁହଁ। ସୋ ମୁଁ ରେଡ଼ି ହେଇସାରିକି ଆପଣମାନଙ୍କୁ ଦେଖାଉଛି। ପୁଣି ଥରେ ମୁଁ ଆପଣମାନଙ୍କ ସହିତ ମିଟ୍ କରିବି। ଆଜି ବି ମୋର ବହୁତ ଗୁଡ଼ାଏ କାମ, ମୁଁ ଆଜି ଟିଫିନ୍ ବି ବନେଇବାର ଅଛି। ତ ଆଜି ମୁଁ ଟିଫିନ୍ ବନେଇବି। ତ ଆଜି ମୁଁ କ'ଣ ଟିଫିନ୍ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଟିଫିନ୍ ବନେଇବି, ରୋଷେଇ କରିବି, ସବୁ କାମ କରିବି ଆଜି। ତ ଆପଣମାନେ ବି ମୋ ସହିତ ରହିବେ। ତ ଆପଣମାନେ ଯଦି କାମ ଶିଖିନାହାନ୍ତି, ତାହେଲେ ମୋଠୁ ଆଜି ଶିଖିନେବେ। ତ ପୁଣି ଥରେ ମିଶିବା ଟିଫିନ୍ କଲାବେଳେ। ତ till then, take care, bye bye. ତ ଫ୍ରେଶ୍ ହେଇଯାଇଛି। ତ ଏବେ ମୁଁ ଗୋଟେ ଡ୍ରିଙ୍କ ବନେଇବି, ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ।
ଗରମ ପାଣି, ଅଦା ରସ, ଡାଲଚିନି ପାଉଡ଼ର, ଆଉ ଯଦି ଆପଣମାନେ ଟିକେ ଟେଷ୍ଟ ଚାହୁଁଛନ୍ତି, ତାହେଲେ ସେଥିରେ ଟିକେ ହନି ଆଡ଼୍ କରିପାରିବେ। ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରଖନ୍ତୁ। ଆଫ୍ଟର 1 ମିନିଟ୍ ଆକୁ ଛାଣିକି ପିଇ ହେଇଯାଇଛି। ଆକୁ ଆମେ ଛାଣିନେବା। କମ୍ପ୍ଲିଟ୍। ତ ୟାକୁ ଆପଣ ଯଦି ସକାଳୁ ପିଇବେ, ତ ଆପଣଙ୍କ ଦେହ ପାଇଁ ବହୁତ ଭଲ, ସ୍କିନ୍ ବି ଗ୍ଲୋ କରେ। ତ ପୁଣି ଥରେ ଆମେ ଦେଖା ହେବା ମୁଁ ଟିଫିନ୍ କଲାବେଳେ।
ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଟିଫିନ୍ ବନେଇବି। ଆଜି ଟିଫିନ୍ରେ ବନିବ ସୁଜି ଉପମା ମସଲା ବାଲା। ତ ଚାଲନ୍ତୁ ଦେଖିବା ସେଇଟା ମୁଁ କେମିତି ବନଉଛି। Let's come.
ପ୍ରଥମେ ଆମେ ସୁଜିକୁ ଟିକେ ଭାଜି ନେବା। ସୁଜିର କଲର୍ଟା ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ସୁଜିର କଲର୍ ବି ଚେଞ୍ଜ ହେଇଗଲାଣି। ତ ଆମେ ଏବେ ଉପମା ବନେଇବାର ପ୍ରୋସେସଟା ଷ୍ଟାର୍ଟ କରିବା। ଟିକେ ଜିରା ପକେଇବି, ଶୁଖା ଲଙ୍କା, ତାପରେ ପିଆଜ। ଭୃସଙ୍ଗ ପତ୍ର। ପିଆଜର କଲର୍ଟା ଟିକେ ବ୍ରାଉନିସ୍ ହେଲା ପରେ ସେଥିରେ ଆମେ ଟମାଟୋ ପକାଇବା। ତ ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ଏବେ ଆମେ ୟା ଦେହରେ ଟମାଟୋ ପକାଇଦେବା। ସେଟା ରେଡ଼ି। ଆମେ ସେଥିରେ ପାଣି ପକାଇଦେବା। ଆଉ ଟିକେ ପାଣି ଲାଗିବ।
ତ ପାଣିଟା ଆମର ରେଡ଼ି ହେଇଯାଇଛି, କିନ୍ତୁ ମସଲା ଉପମାର ଯେଉଁ ଫ୍ଲେଭରଟା ଥାଏ, ଯେଉଁ କଲର୍ଟା ଆସିବା ପାଇଁ ଆମକୁ କିଛି ପକାଇବାକୁ ପଡ଼ିବ, ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ। ଲୁଣ ତ ସ୍ୱାଦ ପାଇଁ ପକାନ୍ତି, ତ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଉଛି। ମୁଁ ବହୁତ ଅଲଣା ରାନ୍ଧେ। ତ ଏବେ ଆମେ ଟିକେ ପକାଇବା ଲଙ୍କାଗୁଣ୍ଡ। ଏ ଲଙ୍କାଗୁଣ୍ଡ ନା ବହୁତ ରାଗ। ତାପରେ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କଲର୍ ପାଇଁ, ଲଙ୍କାଗୁଣ୍ଡ ବି କଲର୍ ପାଇଁ। ତାପରେ ଟିକେ ମସଲା। ମୁଁ ଯେମିତି କହିଛି କି ଆମର ଘର ତିଆରି ମସଲା, ଦୋକାନରୁ କିଣା ହୁଏନି। ତ ଏଇଟା ଫୁଟି ସାରିଲା ପରେ ଆମେ ଏଥିରେ ସୁଜି ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ଫୁଟୁଛି। ତ ଆମେ ଏବେ ସୁଜି ପକାଇଦେବା ସେଥିରେ। ତାପରେ ମୋ ମସଲା ଉପମା ପୁରା ରେଡ଼ି ହେଇଯିବ।
ଫ୍ରେଣ୍ଡସ୍, ମୁଁ ଯେଉଁ ଉପମାଟା ବନେଇଛି, ଆଉ 2 ମିନିଟ୍ସ, ଓନ୍ଲି 2 ମିନିଟ୍ସରେ ମୋର ଉପମା ରେଡ଼ି। ଆଉ ମୁଁ ସମସ୍ତଙ୍କୁ ଖାଇବାକୁ ବି ବାଢ଼ିଦେବି। ତ ଆପଣମାନେ ବ୍ରେକଫାଷ୍ଟରେ କ'ଣ ନେଲେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋର ଉପମା ବନେଇବାର ଷ୍ଟାଇଲ୍, ମୋର ଉପମା ବନେଇବାର we ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଉପମାଟା ଆପଣମାନେ ଟେଷ୍ଟ କରିବେ, ମୁଁ ଆପଣମାନଙ୍କୁ ଦେବି। ଫାର୍ଷ୍ଟ ଆପଣମାନେ ଚାଖିବେ, ଦେନ୍ ଆଫ୍ଟର ଆମେ ଚାଖିବୁ। ସୋ ଉପମା ରେଡ଼ି ହେଇଯାଇଥିବ, ଦେଖିବା ଆସନ୍ତୁ।
ଉପମା ପୁରା ରେଡ଼ି। କେମିତି ଲାଗୁଛି, କେମିତି ମାନେ ମୁଁ ପ୍ଲେଟ୍କୁ ତ କାଢ଼ିନି ଆହୁରି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ସାରିବି, ଦେନ୍ ଆଫ୍ଟର ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଉପମା ତ ମୋର ରେଡ଼ି। ତ ଆପଣମାନେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ସୋ ମୋର ବନେଇବାର ୱେଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୋ ପୁଣି ଥରେ ଆମେ ଦେଖା ହେବା ମୁଁ ଯେତେବେଳେ ରୋଷେଇ ଷ୍ଟାର୍ଟ କରିବି। ଓକେ, ତ ରୋଷେଇ ଆରମ୍ଭ କଲାବେଳେ ମୁଁ ପୁଣି ଥରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ବି ଦେଖିବେ ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି। ସୋ ଟେଷ୍ଟ କରିକି କହିବେ କେମିତି ଲାଗୁଛି ଆପଣମାନଙ୍କୁ। So till then, take care. ତ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି, ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ବନାଉଛି ରୋଷେଇରେ। Let's come. So ଆଜି ମୋର ରୋଷେଇରେ ଯାହା ଡିଶ୍ ଅଛି, ଡିଶ୍ ତ ମୁଁ ଆହୁରି ବନେଇନି, ବନେଇବି ସେଇଟା ଚାରୁ। ଆଉ ଏଇ ହେଲା ଆମର ଭାତ। ତ ମୋର ଭାତ ପାଖାପାଖି ହେଇ ଆସିଲାଣି। ସୋ ସେଟା ମୁଁ ଏବେ ଗାଳିବି, ତାପରେ ଯେ ତରକାରୀ କରିବି। ତରକାରୀରେ ଆଜି ଅଛି ଆମର କ'ଣ ସେଇଟା କୁହନ୍ତି, ଝଟା, ଗୋବର୍ଦ୍ଧନ ଝଟା ବା ଯାହାକୁ ନଖି ଝଟା ବୋଲି କୁହାଯାଏ, ରାଇ, ସୋରିଷ ବଟା ଦେଇ ତାକୁ ରାଇ କରିବି। ତ ଆମେ ଆଜି ସେଇଟା ଶିଖିବା, ତ ଚାଲନ୍ତୁ।
Hello friends, I'm really very sorry. ମୁଁ ଆଜି ତରକାରୀଟା କେମିତି ବନେଇଛି ଆପଣମାନଙ୍କୁ ଦେଖେଇ ପାରିଲିନି, because ଗାଁରୁ ଟିକେ ଫୋନ୍ ପଳେଇ ଆସିଲା, ତ ଟିକେ ଅଲଗା କାମରେ ରହିଗଲି, ଆଜି ଦେଖେଇ ପାରିଲିନି ଆପଣମାନଙ୍କୁ। ବଟ୍ ତରକାରୀର ଫାଇନାଲ୍ ଟଚ୍, ମାନେ ତରକାରୀଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ଓକେ, ତ ଏବେ ଏଜ୍ ଯେମିତି ଅଟା ଚକୁଟିଛି। ହଁ, ଦେଖୁଛନ୍ତି ତ ମୁଁ ରଜ କେମିତି ପାଳନ କରୁଛି? କାମ କରି କରି ନା ଦୋଳି ଝୁଲୁଛି, ନା ହିଁ ରଜପାନ ମୁଁ ଖାଇଛି। ଏଥର ରଜଟା ଜମିଲାନି। ଏ ଯେଉଁ କରୋନା ଯେଉଁ ଆସିଛି ନା, ରଜକୁ ପୁରା ଘାଇଲା କରିଦେଲା। ରଜ କ'ଣ, ମାନେ ଯେତିକି ସବୁ ପର୍ବପର୍ବାଣି ସବୁ ଗୁଡ଼ାକୁ ନଷ୍ଟ କରିଦେଇଛି, ପୁରା ନଷ୍ଟ। ତ ଘରେ ହିଁ ରହିକି ଏନ୍ଜୟ କରିବାକୁ ପଡ଼ିବ ସବୁକିଛି ଫେଷ୍ଟିଭାଲ୍। ବାହାରକୁ ଗଲେ ତ ହେବନି, ଆମକୁ ଘରେ ହିଁ ରହି କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହିଁ ମୁଁ ଏସବୁ ଭିଡ଼ିଓସ୍ ବନାଉଛି। ସୋ ପ୍ଲିଜ୍ ସପୋର୍ଟ କରନ୍ତୁ ଏମିତି, ଯେମିତି ମୋତେ ସପୋର୍ଟ କରୁଛନ୍ତି, ଆଗକୁ ମଧ୍ୟ ଏମିତି ହିଁ ସପୋର୍ଟ କରିବେ ବୋଲି ମୋର ଆଶା। ଆପଣମାନେ କମେଣ୍ଟରେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓସ୍ ଚାହୁଁଛନ୍ତି, ତ ସେଇ ହିସାବରେ ମୁଁ ଭିଡ଼ିଓସ୍ ବନେଇବି। ଏମିତି ନାହିଁ କି ଆପଣମାନେ ଯଦି କହିବେ ମୁଁ ବନେଇବିନି, ନା, ମୁଁ ବନେଇବି ସେଇ ଟାଇପ୍ର, କାହିଁକିନା ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ହିଁ ବନାଉଛି। ଆପଣମାନେ କେମିତି ଏଣ୍ଟରଟେନ୍ ହେବେ ଘରେ ରହିକି, ସେଇଥିପାଇଁ ହିଁ ମୁଁ ଭିଡ଼ିଓସ୍ ବନାଉଛି। ତ ଯଦି ଆପଣମାନେ ମୋତେ କହିବେନି, ମୋତେ କମେଣ୍ଟରେ ଜଣେଇବେନି, ତ ମୁଁ ଜାଣିବି କେମିତି? ମୋ ପାଖେ ତ ସେମିତି କିଛି ମ୍ୟାଜିକାଲ୍ ପାୱାର ବି ତ ନାହିଁ ଯେ ମୁଁ ସମସ୍ତଙ୍କ ମନର କଥାକୁ ଜାଣିଦେବି। ତ ଆପଣମାନେ ଯେମିତି ମଣିଷ, ମୁଁ ବି ଠିକ୍ ସେମିତି ସାଧାରଣ ଗୋଟେ ମଣିଷ, ଅଧିକ ତ ନୁହେଁ ନା, ବୁଝିପାରିଲେ କି? ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓସ୍ ମୋଠୁ ଚାହୁଁଛନ୍ତି, ଦେନ୍ ମୁଁ ସେଇ ହିସାବରେ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ବନେଇବି। ମୋ ଭିଡ଼ିଓସ୍ ଯାକ ତ ଆପଣମାନେ ଭଲ ପାଇବା ଦେଉଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ତା ଦେଖିକି ମୋତେ ବହୁତ ହି ଖୁସି ଲାଗୁଛି, କାହିଁକିନା ମୁଁ ଯେତିକି ଏକ୍ସପେକ୍ଟ କରିନଥିଲି ତାଠୁ ଅଧିକ ଯାଉଛି। ସୋ କିପ୍ ସପୋର୍ଟ, ମୋ ସହିତ ଏମିତି ହିଁ ରୁହନ୍ତୁ ଆଉ ମୋତେ ଏମିତି ହିଁ ସପୋର୍ଟ କରନ୍ତୁ। ସିଓର, ମୁଁ ପ୍ରମିସ୍, ମୁଁ ଫାର୍ଷ୍ଟ ଭିଡ଼ିଓରେ ଯେମିତି ପ୍ରମିସ୍ କରିଥିଲି, ଏ ଭିଡ଼ିଓରେ ମୁଁ ସେମିତି ପ୍ରମିସ୍ କରୁଛି ଯେ ମୁଁ ଆପଣମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ନେଇ ଆସିବି, ଯେଉଁଟା ଦେଖିକି ଆପଣମାନେ ଅଧିକ ଏଣ୍ଟରଟେନ୍ ହେବେ।
ଧୀରେ ଧୀରେ ମୁଁ ଆଣିବି ସବୁଗୁଡ଼ା କଣ୍ଟେଣ୍ଟ। ତ ଆପଣ ଯଦି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ମୁଁ ଆହୁରି ଅଧିକ ଖୁସି ହେବି ଯେ ଯାହା ହଉ ଭିଉଅର୍ସ ମାନେ ଏତେ ସବୁ ଏକ୍ସପେକ୍ଟ କରୁଛନ୍ତି ମୋଠୁ। ତ definitely I will try to do for you guys only. ମୁଁ ଆପଣମାନଙ୍କ ପାଇଁ ହିଁ ଏଇ ଭିଡ଼ିଓ ବନାଉଛି। ତ ଯଦି ଆପଣମାନେ କହିବେ କେଉଁ ଟାଇପ୍ର ଭିଡ଼ିଓସ୍ ଚାହୁଁଛନ୍ତି, then sure I will do. Okay, ତ ଆପଣମାନଙ୍କୁ ମୁଁ ଯେମିତି ଦେଖିଲି, ମୁଁ ଅଟା ଚକଟୁଛି। ଅଟା ଚକଟା ହେଇନି ଆହୁରି, ଅଟା ଚକଟା ସରିବ, ରୁଟି ବେଲିବି, ରୁଟି ସେକିବି, ତାପରେ ଯାଇ ମୋ ରୋଷେଇଟା କମ୍ପ୍ଲିଟ୍ ହେବ। ସୋ ମୁଁ ଅଟା ଚକଟି ସାରିଲା ପରେ ଏଗେନ୍ ଆପଣମାନଙ୍କ ସହିତ କଥା ହେଉଛି। Till then, take care, bye bye.
ଦେଖନ୍ତୁ ତରକାରୀ କେମିତି ବନା ହୁଏ, ଭିଡ଼ିଓ ତ ବନେଇ ପାରିଲିନି, ବଟ୍ ତରକାରୀର ଲାଷ୍ଟ ଟଚ୍ କେମିତି ହେଇଛି ମୋତେ ଟେଷ୍ଟ କରିକି ସିଓର କହିବେ। ତ ଏବେ ରୁଟି ସେକିବି, ତରକାରୀଟା ଆମେ ଆଉ ଗୋଟେ ଗ୍ୟାସ୍କୁ ନେଇଯିବା। ୱେଟ୍,
ହେଇସାରିଲାଣି, ଏବେ ଆମେ ରୁଟିଟାକୁ ସେକିବା। ରୁଟି କଲାବେଳେ ନା ସବୁବେଳେ ଟିକେ ଟିକେ ଚୁନା ଲଗାନ୍ତୁ। ଅଧିକ ଟିକେ ଚୁନା ଲଗାଇଲେ ରୁଟି ଲାଗିବନି। ନାଇଁ ମା, ନାଇଁ ମା।
କୋଲାବୋରେସନର ଅର୍ଥ ମାନେ କ'ଣ ଜାଣିଛ ନା? ମୁଁ ଯେତିକି ମାନେ ଇଏ ଦେଖିଲି ବା ସେ ଯୋଉ ନାଇଁ, କୋଲାବୋରେସନ ମାନେ ଏବେ ଆଗେ କ'ଣ କହିଲ? ଆମେ ଯାଇକି ପରେ ଆମେ କଲା କରିବା ବୋଲି କହିଲ।
ସେତିକି ଥିଲା।
କୋଲାବୋରେସନ କରିକି ତମେ ତମର ଜାଗାରେ କର, ଆମେ ଆମ ଜାଗାରେ କରିବା। ହେଲେ ତାର ଅର୍ଥ କ'ଣ? କୋଲାବୋରେସନ ଅର୍ଥ କ'ଣ? କୋଲାବୋରେସନ ଅର୍ଥ ହେଲା ମିଶିକି ତମେ ତମ ଟ୍ୟାଲେଣ୍ଟରେ ତମେ ତମ ଟ୍ୟାଲେଣ୍ଟରେ ଆମର ପ୍ରମୋଟ କରିବ, ଆମେ ଆମ ଜାଗାରେ ତମର ପ୍ରମୋଟ କରିବ। ଏତିକି କଥା। କୋଲାବର ଅର୍ଥଟା ସେଇଟା। କୋଲାବର। ହଁ।
ତ ରୁଟି ମୋର ଏମିତି ହିଁ ହୁଏ, ମୋଠୁ ଅଧିକ ତ ହୁଏନି ଭଲ। ଦେଖିପାରୁଥିବେ ରୁଟି କେମିତି ହେଉଛି ମୋର। ଓକେ, ତ ନେକ୍ସଟ ଆଉ ଗୋଟେ ରୁଟି ପକାଇବା। ଦେଖୁଛନ୍ତି ତ, ଚୁନା ଟିକେ ଅଧିକ ନ ଲଗେଇଲେ ରୁଟି ନା ଲାଗିଯାଉଛି।
ଏବେ ମୁଁ କୋର୍ସ ପରଚେଜ କଲି ସେ କୋର୍ସରେ ଲେଖାହେଇଛି, କୋଲାବୋରେସନ କେବେ ବି କରିବନି, ଏତେ ଜଲ୍ଦି କଲେ କୋଲାବୋରେସନ କରିବନି। ଯଦି କୋଲାବୋରେସନ କଲ ବୋଲେ, ତମେ ଯାହା ସହିତ କୋଲାବୋରେସନ କରିବ ତାର ମାନେ ମାଇଣ୍ଡ ସେଟ୍ ଥିବା ଅଛି, ନାଇଁ ଯୋଉଟା ହେଲେ ବି ଆମେ ଯେତେ କଷ୍ଟ ଯେତେ ଇଏ ହେଲେ ବି ଆମେ ମିଶିକି କରିବା କଥା ହେଲା, ବୁଝିଲ ନାଇଁ? ସେଟା
ରୁଟି ଧୀରେ ଧୀରେ ସିନା ଫୁଲୁଛି, ପୁରା ରୁଟିଟା ଫୁଲୁନି, କେବେ ବି ଫୁଲିବନି।
ଭିଡ଼ିଓ କରିବ।
ଦେଖିଲେ ତ, ରୁଟି ହେଇଗଲା ମୋର। ମୁଁ ରୁଟି ଏତେ ଭଲସେ ବି ବନେଇ ପାରେନି। ଦେଖନ୍ତୁ କେମିତିକା ରୁଟି ହେଉଛି, ଟିକେ ଦେଖନ୍ତୁ ଭଲସେ। ମୋ ମା ଯଦି କରିଥାନ୍ତା, ଏତେବେଳେ ବେଙ୍ଗ ଫୁଲା ଏତେବେଳେ ଫୁଲି ଯାଇଥାନ୍ତା। କ'ଣ କରିବା, ଆମେ ତ ସମସ୍ତଙ୍କ ଭଳିଆ ହେଇପାରିବାନି ନା। ନିଜ ହାତରେ ଯେତିକି ହେଉଛି ସେତିକି ହିଁ କରିବା ଦରକାର। କ'ଣ ସାଙ୍ଗମାନେ, ମୁଁ ଠିକ୍ କହିଲି ତ? ଅଧିକ କଲେ ନା, ମାନେ ଯଦି ଆପଣଙ୍କ ହାତରେ ଏତିକି, ମାନେ ଏତିକି ହେଉଥିବ, କିନ୍ତୁ ଆପଣ କହିବେ ନାହିଁ, ମୋତେ ଆହୁରି ଅଧିକ ଦରକାର କାମ, ତାହେଲେ ସେଇଟା ନିଶ୍ଚୟ ଯେତିକି ହେଉଥିଲା ଭଲସେ ସେତିକି ଭଲସେ ବି ହେବନି। ତ
ମୁଁ ରୁଟି କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। Till then.
ତ ମୁଁ ତ ଆପଣମାନଙ୍କୁ ଦେଖେଇଲି ଯେ ମୋ ରଜ ମୁଁ କେମିତି ସେଲିବ୍ରେଟ୍ କରୁଛି। ତ ଆପଣମାନେ ବି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ଆପଣମାନେ ଆପଣଙ୍କ ରଜ କେମିତି ସେଲିବ୍ରେଟ୍ କରୁଛନ୍ତି। ତ ପୁଣି ଥରେ ଦେଖାହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓରେ। So till then, take care, bye bye, stay home, stay safe. Jay Jagannath.